ତ ମ୍ୟାଡାମ, କେମିତି ସେପଟେ ସିରିଏଲ ଚାଲିଛି, ପୁରା ଧମାଧମ ଚାଲେ। ଆଜି ଗୋଟେ ସାଲେପୁର ଏତେ ବଡ ଫଙ୍କସନ ହଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଫାର୍ଷ୍ଟ ଅଫ ଅଲ୍ ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ମତେ ବହୁତ ଭଲ ଲାଗୁଛି, କାହିଁକି ନା ଏ ସ୍କୁଲଟିକୁ ଯିଏ ଚଲଉଛନ୍ତି ସେ ମୋର ଛୋଟବେଳର ସାଙ୍ଗ। ଆଉ ଯେବେ ନିଜ ସାଙ୍ଗକୁ ଗୋଟେ ଭଲ ପ୍ଲାଟଫର୍ମରେ ଦେଖିବାକୁ ମିଳେ, ଭଲ ଗ୍ରୋଥ କରିବାକୁ ଦେଖିବାକୁ ମିଳେ, ସେଟା ବହୁତ ଖୁସି ଲାଗେ। ସିଏ ବି ଏତେ କମ ବୟସରୁ ସିଏ ଏତେ ଛୁଆମାନଙ୍କୁ ଶିଖଉଛି, ସେଟା ଗୋଟେ ବହୁତ ବଡ ଜିନିଷ, କାହିଁକି ନା କଳା ଗୋଟେ ଏମିତିକା ଜିନିଷ ଯୋଉଟା ବାଣ୍ଟିଲେ ସେଟା ବଢେ। ତ ସମସ୍ତେ ଟିଚର ହେଇପାରିବେନି, ସମସ୍ତେ ଛୁଆମାନଙ୍କୁ ସେ ଶିକ୍ଷା ଦେଇପାରିବେନି। ସେ ଆମ ଆଗାମୀ ପିଢି ପାଇଁ ଛୁଆକୁ ପଢୁଛି, ସେ ଜିନିଷ ମତେ ବହୁତ ଖୁସି ଲାଗୁଛି। ମୋ ଘର ହଉଛି ପାରାଦୀପ।
କଣ କହିବେ, ଅନେକ ସୋସିଆଲ ମିଡିଆରେ ଆପଣମାନଙ୍କୁ ଦେଖୁଛନ୍ତି, ସିରିଏଲକୁ ଆପଣଙ୍କୁ ବହୁତ ଭଲ ପାଇବା ଦଉଛନ୍ତି, ଓଡ଼ିଶାବାସୀଙ୍କୁ କଣ କହିବେ ଆପଣଙ୍କ ମାଧ୍ୟମରେ?
ମୁଁ ଓଡ଼ିଶାବାସୀଙ୍କୁ ମୁଁ କଣ ହିଁ କହିବି, ମାନେ ମତେ ଲାଗେ କି ମୁଁ ବହୁତ ଗ୍ରେଟଫୁଲ, ମତେ ଗୋଟେ ଏତେ ସୁନ୍ଦର ମାନେ ଶୋ ମିଳିଛି। ଯିଏ ସାର୍ଥକ ମତେ ସାଥୀ ସାତ ଜନ୍ମ ଭଳିଆ ଶୋରେ କାଷ୍ଟିଂ କରିଛି, ମୁଁ ସବୁବେଳେ ଗ୍ରେଟଫୁଲ। ମୁଁ ମୋ ଚ୍ୟାନେଲର ସବୁ ମେମ୍ବର ମାନଙ୍କ ପାଖରେ ସବୁବେଳେ କହିବି thank you ଏତେ ଭଲ ଶୋ ଦେଇଥିବା ପାଇଁ। ଆଉ ଯେମିତି ମୁଁ ସବୁବେଳେ କୁହେ, ଆମ ଅଡିଏନ୍ସ ଆମ ପାଇଁ ଭଗବାନ। ଯଦି ସେମାନେ ଦେଖିବେନି, ତାଙ୍କ ଆଶୀର୍ବାଦ ଆମକୁ ଦେବେନି, ତାହେଲେ ଆମେ ଯେତେ ବି ପରିଶ୍ରମ କରିଥାଉ ସେଟା ବୃଥା। ତ ତାଙ୍କ ଆଶୀର୍ବାଦ ଭଲ ପାଇବା କୋଉଠି ନା କୋଉଠି ଅଛି ବୋଲି ଆଜି ଆମେ ଅଛୁ।
ସାଲେପୁର ମାଟି ଆଜି ଆପଣଙ୍କୁ କେମିତି ଲାଗୁଛି?
ନିହାତି ଭାବରେ ମୁଁ ତ ଠିକରେ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଲୋକମାନଙ୍କୁ ଏତେ ଗୋଟେ ଭଲ ପାଇବା, ଏତେ ଶ୍ରଦ୍ଧା ଦେଖିକି ମତେ ବହୁତ ଖୁସି ଲାଗୁଛି।
ସାଲେପୁର ଆସିଲେ ମାନେ ମିଠା ଖାଇବେ ଦେଖିବେ?
ନିହାତି, ମୁଁ ତ ସତ କଥା କହିବାକୁ ଗଲେ ମୁଁ ନିଜେ ମିଠା ପ୍ରିୟ ଝିଅଟି, ମତେ ମିଠା ଖାଇବା ବହୁତ ପସନ୍ଦ। କିନ୍ତୁ ମୋ ସାଙ୍ଗ ବି ଟିକେ ଦେଖା କରିବା ପାଇଁ ଯାଏ, ସାଲେପୁର ପିଠା ନେଇକି ଯାଏ।
ସାଲେପୁର ଲୋକ କେମିତି ଆପଣଙ୍କୁ ଲାଗୁଛି?
ଆଉ ଲୋକମାନେ ସମସ୍ତେ ବହୁତ ଭଲ। ଖାଲି ସାଲେପୁର ନୁହଁ, ମତେ ଲାଗେ ପୁରା ଓଡ଼ିଶାବାସୀ ହିଁ ସମସ୍ତେ ବହୁତ ସ୍ନେହ ଶ୍ରଦ୍ଧା କରୁଥିବା ଲୋକମାନେ ହେଇଥାନ୍ତି।
କ୍ୟାରେକ୍ଟରଟା ତ କାନ୍ଦିଲା ଭଳିଆ। ମୁଁ ଏଇ ମାହୋଲରେ ଟିକେ କାନ୍ଦି ଦେଇକି ଯାଉଛି, ତମେ ଆସିଲେ ହସେଇଦବ। ଆଉ ତ ଠିକ ଅଛି, ଯେହେତୁ ମୁଁ ଆସିଛି, ନିହାତି ଭାବରେ ଆପଣମାନଙ୍କ ପାଖରେ ଗୋଟେ ଡାଇଲଗଟି କହିବି, ଆପଣମାନଙ୍କ ଆଶୀର୍ବାଦ ନେଇକି ଯିବି। ଇଏ କଣ ଦେବ, ଯଦି ତମେ ମୋ ଉପରେ ରାଗିଥିଲ ତାହେଲେ ମତେ କହିଥାନ୍ତ, ହେଲେ ତମେ ମୋ ରାଗ ଆଉ କାହା ଉପରେ କାହିଁକି ସୁଝେଇଲ? ନାଇଁ ଦେବ, ମୁଁ ସେଠିକି ରିଷିକୁ କଣ କହିଲ ଦେବ? ଆମର ଏଇ ସମ୍ପର୍କକୁ ଏକା ତମେ ଚଲଉଛ, ଆଉ ମୁଁ ଆମର ଏଇ ସମ୍ପର୍କ ପାଇଁ କିଛି ବି କରିନି। ବାହା ହେଇସାରିଲା ପରେ ବି ନିଜ ଶାଶୁ ଘରକୁ ନ ଯାଇକି ବାପ ଘରେ ରହିବାର ଦୁଃଖ ତମେ କଣ ବୁଝିବ ଦେବ? ଶଙ୍ଖା ସିନ୍ଦୁର ନାଇକି ବି ନିଜ ବାପ ଘରେ ରହିବାର ଦୁଃଖ ତମେ କଣ ବୁଝିବ ଦେବ? ମୁଁ ମାନୁଛି, ମୁଁ ନିଜ ବାପା ମାଙ୍କ କଥାକୁ ଆଡେଇକି ତମ ସହିତ ଯାଇପାରୁନି। କାହିଁକି ଜାଣିଛ? ପିଲାଟି ଦିନୁ ନେଇ ଆଜି ପର୍ଯ୍ୟନ୍ତ ସେ ମତେ ବଡ କରିଛନ୍ତି। ମୋ ସୁଖ ଦୁଃଖ ଭଲ ମନ୍ଦ ସବୁ ସମୟରେ ସେମାନେ ମୋ ପାଖରେ ଠିଆ ହେଇଛନ୍ତି। ଯଦି ଆଜି ତାଙ୍କୁ ଛାଡିକି ମୁଁ ତମ ସହିତ ଚାଲିଯିବି ନା ଦେବ, ତାହେଲେ ଝିଅ ହିସାବରେ ମୁଁ ତାଙ୍କ ସହିତ ଗୋଟେ ବହୁତ ବଡ ଭୁଲ କରି ବସିବି। କିନ୍ତୁ ମୁଁ ମାନୁଛି, ସ୍ତ୍ରୀ ହିସାବରେ ମୋର ତମ ପ୍ରତି ବି କିଛି କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ତମକୁ କଥା ଦଉଛି, ତମ ଭଲ ମନ୍ଦ ସୁଖ ଦୁଃଖ ସବୁ ସମୟରେ ମୁଁ ତମ ପଛରେ ଠିଆ ହେଇଥିବି, ତମ ଛାଇ ପରି। ଆଜି ଯାଏ ତମେ ଯାହା ବି ଚାହିଁଛ ମୁଁ ଠିକ ସେଇଆ କରି ଆସିଛି, ଆଉ ଆଜି ବି ଠିକ ସେଇଆ ହିଁ ହବ। ତମେ ଚାହୁଁଛ ନା ମୁଁ ଏଇ ଛାଡ଼ପତ୍ର କାଗଜରେ ଦସ୍ତଖତ କରିଦିଏ? ଠିକ ଅଛି।